ଅଭିନନ୍ଦନ। ପୁରା ତୃଣମୂଳ ସ୍ତରକୁ ଯାଇ ଏମାନେ ଭୋଟର ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କରି ଯେମିତି ସବୁ ବୁଥରେ ଲିଡ୍ ହେବ, ସେଇ କାର୍ଯ୍ୟକ୍ରମ କରିବା ପାଇଁ ବଛା ବଛା ଲୋକଙ୍କୁ ନିଆଯାଇଛି। ଅଭିନନ୍ଦନ। ମୁଁ କହିପାରିବିନି ଏଥର ତ ଅଧାରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ହେଇ ବୁଲୁଛନ୍ତି। ଏଠି କେହି କାହାକୁ ସନ୍ତୁଷ୍ଟ କରିପାରିବେନି। ଯେତିକି ପ୍ରଚାର ହେଉଛି, ଯେତିକି ନେତାଙ୍କୁ ମୁଁ ଦେଖୁଛି, ଏତେ ବଡ଼ ହେଇ ମଧ୍ୟ ବହୁ ଅସନ୍ତୁଷ୍ଟ। କିନ୍ତୁ ଆମେ ସବୁବେଳେ ସନ୍ତୁଷ୍ଟ, କାରଣ ଆମେ ଏଇ ଯେଉଁ କମିଟି ମେମ୍ବରକୁ କେବେ ଅପେକ୍ଷା କରିନୁ, କାହାରିକୁ କାହାକୁ ଖାତିରରେ ବି ନେଉନି। କିଏ ଆସନ୍ତୁ ନ ଆସନ୍ତୁ, ଆମେ ସକାଳୁ ଜଟଣୀ ଏରିଆ ଯାଇ 10ଟା ପ୍ରୋଗ୍ରାମ ସାରିକି 2ଟା ଘେରଉ ସାରି ଆଇଲୁଣି। ଆମେ ଡାଇରେକ୍ଟ ଲୋକ ସମ୍ପର୍କ।
ତାରା ବାହିନୀପତି କହିଲେଣି ମୁଁ ଇସ୍ତଫା ଦେଇଦେବି, ମତେ ପଚାରି ନାହାନ୍ତି।
କିଏ ଜାଣେ, ମୁଁ କହିପାରିବି, ମୁଁ ଇସ୍ତଫା ଦେଇପାରିବିନି। ମୁଁ କଂଗ୍ରେସର କ୍ୟାଡର, କେଉଁ କମିଟିକି ଖାତିରି ନାହିଁ କି ଅପେକ୍ଷା ନାହିଁ କି ନିନ୍ଦା ନାହିଁ।
ସାର୍, ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା କିଛି, କାହାକୁ କୋଉ ଦାୟିତ୍ୱ ଦିଆଯିବ, ଆପଣଙ୍କୁ କିଏ କିଛି ପଚାରି?
ନାଇଁ, ସେସବୁ କିଛି AICC ସେସବୁ ଆଲୋଚନା ଫାଲୋଚନା ଆବଶ୍ୟକ ପଡ଼େନି। ଯିଏ ଯାହାର ସପୋର୍ଟର ସେ କମିଟିରେ ରହିବେ, ତାଙ୍କ ହାତରେ ଭୋଟ ଥାଉ ଅର ନଥାଉ। ଆମେ ଏ କମିଟିକୁ ଅଭିନନ୍ଦନ। ଏ ପୁରା ତୃଣମୂଳ ସ୍ତରକୁ ଯାଇ ପୁରା ଅଗ ପର୍ଯ୍ୟନ୍ତ, ସେଣ୍ଟର ଶେଷ ପର୍ଯ୍ୟନ୍ତ ପୁରା ସଂଗଠନକୁ ସୁଦୃଢ଼ କରିବେ, ତାଙ୍କୁ ଅଭିନନ୍ଦନ।
ଯୋଗ୍ୟତା ନୁହେଁ।
ସେ ଯେ ହେଇଗଲେ ଆମେ ଆମର welcome. ଆଉ ସେ ଯେଉଁ ଦଳର ହୁଅନ୍ତୁ, ଯେଉଁ ଗୋଷ୍ଠୀର ହୁଅନ୍ତୁ, ଯେଉଁ ପ୍ରକାରର ହୁଅନ୍ତୁ, ଯେ କମିଟିରେ ଘୋଷଣା ହେଇଗଲେ ଆମର ଅଭିନନ୍ଦନ। ଆମେ ତାଙ୍କୁ ଅପେକ୍ଷା କରିନୁ କି କରିବାର ପ୍ରଶ୍ନ ନାହିଁ। ସେ କମିଟିକି
କିନ୍ତୁ ଏବେଠୁ ବିଭ୍ରାଟ ସୃଷ୍ଟି ହେଲାଣି, ଏବେଠୁ ବିଭ୍ରାଟ ସୃଷ୍ଟି ହେଲାଣି।
ମୁଁ କହିପାରିବିନି, କିନ୍ତୁ ମୁଁ welcome କରୁଛି। ଆମେ କାମ କରି ଚାଲିଛୁ, ଯେ କମିଟି ମେମ୍ବର ଆସ ସହଯୋଗ କର, ସହଯୋଗ ନ କଲେ ମଧ୍ୟ ଆମ କାମ ଚାଲିଛି, ଚାଲିବ। ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ। ଗୋଟେ ହେଉଛି ଜଟଣୀ ଟାଉନ, 70 ବର୍ଷର ବସ୍ତିକି ରେଲୱେ ଭାଙ୍ଗି ଦେଇଛି। ଏ ଖରା ବର୍ଷାରେ ସେମାନେ ଭୋକ ଉପାସରେ ପଡ଼ିଛନ୍ତି। ସରକାର ତାଙ୍କ ନିଦ ଭାଙ୍ଗୁନି, କୌଣସି କାର୍ଯ୍ୟକ୍ରମ ସରକାର ହାତକୁ ନେଇନାହାନ୍ତି। ଆମେ ତାଙ୍କୁ ଖାଇବା ପିଇବାକୁ ଦେଲୁ କିଛି ଦିନ, ତାପରେ NAC 2 ଦିନ ଦେଲା, ତାପରେ ବନ୍ଦ କରିଦେଲା। ଲୋକ ଗୁଡ଼ା ଉପବାସରେ ଛଟପଟ ହେଉଛନ୍ତି। ତାରି ଉପରେ ଆଜି ଘେରାଉ କରିଥିଲୁ। ଆଉ ଗୋଟେ ଗିରିଙ୍ଗା ଫୁଟୁ, ଆଉ ଗୋଟେ ହେଉଛି ଛତାବର, ଖେଳ ପଡ଼ିଆ, ମଶାଣି ପଡ଼ିଆ, ଗାଁ ମେଳଣ ପଡ଼ିଆ ଇଡକୋ ନେଇକିରି ବିକ୍ରି କରିଛି ଅଣ ଓଡ଼ିଆ ଲୋକଙ୍କୁ। ଆମେ ତାଙ୍କୁ କେବେ ପୂରେଇ ଦେବୁନି। ଜିଲ୍ଲାପାଳ ନଥିଲେ ADMକୁ ଦାବିପତ୍ର ଦେଇ ଆସିଛୁ,